ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଆମେମାନେ ଗୋଟେ ଛୋଟ କ୍ଲିପ୍ ଆଡ଼୍ କରିବୁ ଆଜି ଭିଡ଼ିଓରେ, ଆପଣମାନେ ଦେଖିବେ। ଆମେ ବାପାଙ୍କ ବର୍ଥଡେଟା ରାତିରେ ସେଲିବ୍ରେଟ୍ କରିସାରିଛୁ। ସେଇଦିନ ଆମେମାନେ ଘରେ ଗୁପଚୁପ୍ ଫୁପଚୁପ୍ ଖାଇକି ଏମିତି ମଜାମସ୍ତି କରିଥିଲୁ। ଆଜି ପାପୁନ କହିଲେ କି ଚାଲ ଆମମାନେ ଟିକେ ଯିବା ଏବିଏସ୍କୁ। ତ ଆମମାନେ ଯାଉଛୁ ଏବେ ଖାଇବା ପାଇଁ। ନାନୀ ତ ପୁରା ରେଡ଼ି ହେଇକି ଅଛନ୍ତି। ନାନୀ, ଋତ୍ୱିକ, ଇଏ ହେଉଛି ଆମର ସବୁଠୁ ସାନ ଭାଣିଜୀ। ଆ ପରେ ବି ଆହୁରି ଭାଣିଜୀ ଆସିପାରନ୍ତି, ବଟ୍ ଏବେ ଯାଇ ଇଏ ସବୁଠୁ ସାନ ଅଛନ୍ତି।
ଋତ୍ୱିକ ବି ହସୁଛି। ଆଉ ଚାନ୍ଦ ଭାଞ୍ଜି।
ଆରେ, ମୁଁ ମାନେ କହିବା ମତଲବ କି ଆହୁରି ବହୁତ ସାରା ଅଛନ୍ତି ନା, ମାନେ ଅନ୍ୟ
ଆଉ କିଏ ଅଛି ଭାଣିଜୀ ପାଇଁ? କିଏ ସୁଇଟି?
ତ ଚାଲନ୍ତୁ, ଏବେ ଆମେ ଯିବା ଏବିଏସ୍ କୁ। ବାପା ତ ବାହାରିକି ରେଡି ଅଛନ୍ତି। ବାପା ଆଉ ୟୁବିକା ବାହାରେ ଅଛନ୍ତି।
ଗେଲି ଗେଲି ଅଛି ଆମର।
ହଁ, ତ ବାପା ଆଉ ୟୁବିକା ବାହାରେ ଅଛନ୍ତି। ତ ଆଶା କରୁଛି ଆପଣମାନେ ବି ଆମ ସହିତ ଏନ୍ଜୟ କରିବେ। ଆମେ ଯାଇକି ପହଞ୍ଚିଲା ଭିତରେ ଆପଣ ଦେଖନ୍ତୁ ଆମେ ବାପାଙ୍କ ବର୍ଥଡେଟା କେମିତି ସେଲିବ୍ରେଟ୍ କରିଥିଲୁ ଘରେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସେଇ ଭିତରେ ଆମମାନେ ଏବେ ଯାଉଛୁ। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ଆପଣମାନେ ଯଦି ମୋ ଇନଷ୍ଟା ଆଇଡ଼ିରେ ମୋତେ ଫଲୋ କରିନାହାନ୍ତି, ତ ମୋ ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପପୁନରେ, ଆପଣମାନେ ଆମକୁ ଫଲୋ କରିପାରିବେ। ନାନୀଙ୍କର ଗୋଟେ ଚ୍ୟାନେଲ୍ ଅଛି, ଯେଉଁଥିରେ କି ଆପଣମାନେ ଲାଷ୍ଟ ଟାଇମ୍ ତ ଦେଖିଥିବେ। ତାଙ୍କ ଚ୍ୟାନେଲର ଆପଣ କ୍ୱାଲିଟି ଦେଖିବେ, ବହୁତ ବଢ଼ିଆ। ମୁଁ ଯେଉଁମାନଙ୍କୁ ବି ପଠେଇଛି, ନାନୀ ରିସେଣ୍ଟଲି ସୁଶ୍ରୀକୁ କାଲି ପଠେଇଥିଲି। ସେ ଜାଣିନଥିଲେ କି ଆପଣଙ୍କ channel ଅଛି ବୋଲି।
ଲିକୁ ଭାଇ ଏତେ ଭଲ ସୁଟିଂ କରନ୍ତି ବୋଲି ମୁଁ ସବୁଦିନ ଗାଳି ଖାଉଛି।
ମୁଁ ସବୁବେଳେ ଆଙ୍କୁ ଗାଳି ଦିଏ କି ଲିକୁ ଭାଇଙ୍କ ପରିକା ସବୁ
ମୁଁ ଗାଳି ଖାଉଛି। କିଛି ମୁଁ ଅକାଳ ପୁଷ୍ପାଣ୍ଡ, ମୋ ଦ୍ୱାରା କିଛି ହଉନି।
ସବୁବେଳେ Best.
Thank you, thank you.
ପାପୁନଙ୍କର ମୋର ସବୁବେଳେ ଝଗଡ଼ା ହୁଏ। ତମେ ଲିକୁ ଭାଇଙ୍କଠୁ କିଛି ଶିଖ, ଲିକୁ ଭାଇଙ୍କଠୁ କିଛି ଶିଖ, କାରଣ ତାଙ୍କ କଣ୍ଟେଣ୍ଟ ଆଉ ତାଙ୍କର କ୍ୱାଲିଟି ଆପଣ ଦେଖିଲେ ବହୁତ ଆପଣଙ୍କୁ ଖୁସି ଲାଗିବ।
Thank you, thank you.
ତାଙ୍କ ଚ୍ୟାନେଲର ନାଁ କ'ଣ? ମାମା ଆଣ୍ଡ ମାଇ ୱାର୍ଲଡରେ ଆପଣମାନେ ତାକୁ ଦେଖିପାରିବେ। ତ ମୁଁ ଲିଙ୍କ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ ଆମେ ବେଶୀ ଗପୁନୁ, ଆସନ୍ତୁ ଆମମାନେ ଯିବୁ, ଆମର ଟାଇମ୍ ହେଇଗଲାଣି। ଏଇଟା ନେଇଯିବ ତୋର।
ତୁ ଏତେ କହିବୁନି। ନାଇଁ।
ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ହଁ, ଆଗ ସେଇଟା।
ଭଲ ଲାଗୁଛି, ଭଲ ଲାଗୁଛି।
ସବୁ ନାତି ନାତୁଣୀ ସମସ୍ତେ।
ନାଇଁ, ନାଇଁ।
ସବୁ ନାତି ନାତୁଣୀ,
ଲିକୁ ଭାଇ କଣ ମୁଁ ଆଜି ବହୁତ
ଝିଅ ସମସ୍ତେ, ପୁଅ ବୋହୂ, ନାତି ନାତୁଣୀ ସମସ୍ତେ।
ଖୁସି ତ?
ପୁରା ଖୁସି।
ବାପା ଆଜି
ବାପା ଏଇ ସକାଳୁ ଉଠୁ ଉଠୁ ଆଜି ସାନ ଖୁଡ଼ିଙ୍କର ବି ବାର୍ଥଡେଟା ଆଜି ୱିଶ କରିବାକୁ ଭୁଲିଗଲି ମୁଁ, କାଲି କରିବା। ବାପା ଉଠୁ ଉଠୁ ସକାଳୁ କହୁଛନ୍ତି, ଆଉ ଆଜି ୟୁବିକା, ଋତ୍ୱିକ ସବୁ ଅଛନ୍ତି, କହୁଛନ୍ତି ଆଜି ତ ସାନ ଭାଇର ବାର୍ଥଡେ ଆଉ ଅଜାର ବି ହାପି ବାର୍ଥଡେ। ତ ସେଇଟା ଗୋଟେ ହିଣ୍ଟ ଦେଲେ। ଆଉ ଗୋଟେ ମତେ କହିଲେ ଗୋଟେ କେକ୍ ଗୋଟେ ରହ ଟିକେ ବାବା, ବାବା ରହ ଟିକେ, ରହ। କଣ କରିବୁ?
ଓ ଅମର।
ତୁ ଯିବୁ ଅଜା ପାଖକୁ।
ସିଏ ବି ଜାଣିଛି ଆଜି ତାଙ୍କୁ ପ୍ରାୟୋରିଟି ଦିଆଯାଉଛି, ମୁଁ ସେଇଠିକୁ ଯିବି ଏବେ।
ଇଏ ଭାଇ ଇଏ କମ୍ ନୁହଁ, camera friendly.
ଇଏ କମ୍ ନୁହଁ। Happy birthday to you.
ଆଗ।
Happy birthday, dear Papa. Happy birthday to you. ବାପା ଟିକେ।
Happy 3 months to Tanvi. Happy 3 months to
May God bless you. May God bless you. Happy birthday
ବାପା କି ଖୁସି ଆଜି କେକ୍ କାଟିକି।
ୟୁବିକା କହିଲା ହ୍ୟାପି ବର୍ଥଡେ ଆଉ।
ଗୁଡ୍।
ଆଉ ଥରେ, ଆଉ ଥରେ। ୟେସ୍।
ଭଲ ହେଲା, ଭଲ ହେଲା, ବହୁତ ଭଲ କି।
4ଟାରୁ ଉଠିକି ପ୍ୟାକିଂ କରିବ, କରିପାରିବନି?
ଏବେ ପ୍ୟାକିଂ କରିବି।
ତ ବାଧ୍ୟ ହେଇକି ତମ ଭଲ କମର ଚାଲିଛି ଆଉ।
ବଢିଆ କଥା ଆଉ କଣ।
ଓହୋ, ତମର ଏଇ କଣ ହେଇଛି?
ଗୋଟେ ଆଖି ବନ୍ଦ, ଗୋଟେ ଆଖି।
ସେ ସବୁବେଳେ ଏମିତି କରୁଛି, ଗୋଟେ ଆଖି ବନ୍ଦ କରିକି ଏଟା ଖାବ।
ଆଖି ବନ୍ଦ।
ବାବା କି।
କଣ ବାବା କେ?
ଗୁପୁନ ନିଅ, ଖାଅ।
ହଁ।
ଏତିକି ଖୁସିରେ ଭାତ ଟିକେ ଖାଆନ୍ତି।
ବହୁତ ଭଲ ହେଇଛି।
କୋଉଟା କହିଲ ଗୁପୁନ?
ବହୁତ ଭଲ
ହେଇଛି। ଏଇ ୟୁଟ୍ୟୁବ ବାଲା ଚ୍ୟାନେଲ।
ହେ ହେ ହେ, ବାକି ନାଣ୍ଡୁ ମୁଣ୍ଡି ବାକି ନାଣ୍ଡୁ ମୁଣ୍ଡି ଡି। ହେ ହେ, ବାପୁ ଦେଖୁଛୁ କିରେ, କେତେ ପୋଜରେ ଫଟୋ ଉଠା ହଉଛି? ହେ ହେ। ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମମାନେ କଥା କଥା ଭିତରେ ଏବିଏସ୍ରେ ଆସିକି ପହଞ୍ଚିଗଲୁଣି। ଆଉ ଆପଣମାନେ ତ ସମସ୍ତେ ଦେଖିଲେ ଆମେ ବାପାଙ୍କ ବର୍ଥଡେ କେମିତି ସେଲିବ୍ରେଟ୍ କଲୁ। ବହୁତ ଭଲ ଲାଗିଥିଲା ବାପାଙ୍କୁ। ବାପାଙ୍କ ଆଖି ପୁରା ଛଳଛଳ ହେଇଥିଲା ଖୁସିରେ। ତାଙ୍କର ସବୁ ନାତି ନାତୁଣୀ ଝିଅ ବର୍ଥଡେ ସେଲିବ୍ରେଟ୍ କରିଥିଲେ, ତ ତାଙ୍କୁ ବହୁତ ଭଲ ଲାଗୁଥିଲା। ମାନେ ଯାହା ବି ସେଲିବ୍ରେଟ୍ କଲେ ମାଆକୁ ତ ସମସ୍ତେ କେଉଁଠି ନା କେଉଁଠି ମିସ୍ କରନ୍ତି। ନାନୀ ଆଉ ମୁଁ ବି କଥା ହେଇକି ବହୁତ କାନ୍ଦ କାନ୍ଦ ହେଇଯାଉଥିଲୁ। ଲାଗୁଥିଲା କି ମା ଯଦି ଥାନ୍ତେ ନା, ଏଇ ତିନି ଜଣ ଏମିତି ହେଉଛନ୍ତି ଦେଖିକି ବହୁତ କୋଉଠି ନା କୋଉଠି ବହୁତ ହିଁ ଖୁସି ହେଉଛନ୍ତି। ଏବେ ତ କେଉଁଠି ଦେଖିକି ଭାବୁଥିବେ ମୋ ପୁଅ ଯେତେବେଳେ ଯାଇକି ମାଆଙ୍କୁ ମୁଣ୍ଡିଆ ମାରିଦେଉଛି, ଇଏ ମାରିଦେଉଛି। ଆମମାନଙ୍କୁ ବି ଦେଖିଲେ କାନ୍ଦ ଲାଗେ କି ମାନେ ଜାଣିପାରେ ଆମ ସତରେ ଲାଗେ କି ମାଆଙ୍କ ଆଶୀର୍ବାଦଟା ଆମ ପୁଅ ଉପରେ ଅଛି ସତରେ। କିନ୍ତୁ ଏମିତି ଫିର୍ ବି ଲାଗେ କି ମା ଯଦି ବଞ୍ଚିଥାନ୍ତେ ନା, ସତରେ ସମସ୍ତଙ୍କୁ ଦେଖିଲେ କେତେ ଖୁସି ହେଇଯାଉଥାନ୍ତେ, ଖାଲି ହସି ହସି ଗଡ଼ି ଯାଇଥାନ୍ତେ। ଆମେ ସବୁବେଳେ ସେଇଆ ହିଁ ଡିସ୍କସନ୍ କରୁଥିଲୁ। ବଟ୍ କିଛି ନାହିଁ, ବାପାଙ୍କ ବର୍ଥଡେଟା ଆମେମାନେ ସେଲିବ୍ରେଟ୍ କଲୁ। ଭଗବାନ କରନ୍ତୁ ନେକ୍ସଟ ଟାଇମ୍ ଯେବେ ବି ଆମେମାନେ ଯାଉ, ବାବା, ବୋଉ, ବାପା ସମସ୍ତେ ଏମିତି ଭଲରେ ହିଁ ରହିଥାନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏଠି ଆପଣ ଦେଖିପାରୁଥିବେ, ମୋତେ ଖାଇବାର ଯେଉଁ ଧୂଆଁ ବାହାରୁଛି ନା, ସେଇଟା ଦେଖିକି ମୋତେ ଭୋକ ଲାଗିଲାଣି। ମୋତେ ଏବେ ମୁଁ ଭିଡ଼ିଓରେ ଏଡ଼ିଟିଂ ଭଏସ୍ ଓଭର୍ ଦେଉଛି, ବଟ୍ ମୋତେ ଏବେ ଇଚ୍ଛା ହେଉଛି, ଦେଖିଲେ ଲୋଭ ଲାଗୁଛି ଖାଇବା ପାଇଁ। ମୁଁ ଯେତେବେଳେ ଏବିଏସ୍ ଫେବିଏସ୍ ଯାଏ ନା, ମୁଁ ଏତେ ଖାଏନି। ପାପୁନ କୁହନ୍ତି ମୁଁ ପଇସା ଦେଇଛି ମାନେ ଦବେଇକି ଖାଇବି, ଆଉ ସେ ପୁରା ଦେଖିବେ ଖାଇବା ଷ୍ଟାର୍ଟ ତାଙ୍କର ହେଇଗଲାଣି। ଆଉ ମୁଁ ବି ମାନେ ମୋର ବି ଖାଇବା, ସମସ୍ତଙ୍କ ଖାଇବା ଷ୍ଟାର୍ଟ ହେଇଯାଇଥିଲା। ମାନେ ମୋ କହିବା ମାନେ କି ମୁଁ ମାନେ ଏତେ ଖାଇପାରେନି। ଏବିଏସ୍ରେ ତ ଏମିତି ଆପଣଙ୍କୁ ସଫିସିଏଣ୍ଟ ଖାଇବା ଥାଏ, ରାଇଟ୍? ତ ମୁଁ ଏତେ ଖାଇପାରେନି। ବଟ୍ ପାପୁନ ତ ପୁରା କୁହନ୍ତି ମୁଁ ପଇସା ଦେଇଛି ମାନେ ଖାଇକି ଆସିବି ହିଁ ଆସିବି। କିନ୍ତୁ ଏବେ ଇଚ୍ଛା ହେଲେ ନା, ଆପଣ ଦେଖିବେ, ଆପଣ ବି ଫିଲ୍ କରିଥିବେ, କେଉଁ ଭୋଜି ଫୋଜି ଯିବେ ନା, ସେଇଦିନ ଆପଣଙ୍କୁ ଇଚ୍ଛା ହେବନି ଖାଇବା ପାଇଁ, ଆପଣଙ୍କୁ ତା ପରଦିନ ଇଚ୍ଛା ହୁଏ ଖାଇବା ପାଇଁ। ମୁଁ କାହାକୁ ଘରକୁ ବି ଡାକିଥାଏ କି ମୁଁ ଯାହା ଘରକୁ ବି ଯାଇଥାଏ, ସେଇଦିନ ମୋତେ ସତରେ ଇଚ୍ଛା ହୁଏନି, କିନ୍ତୁ ତା ପରଦିନ ମୋତେ ଓହୋ ଖାଲି ଇଚ୍ଛା ହେଉଥାଏ, ସେଇଟା ମୁଁ ଟିକେ ଅଧିକ ରଖିଦେଇଥିଲେ ହେଇଥାନ୍ତା, ସେଇଟା ଟିକେ ଖାଇଥିଲେ ହେଇଥାନ୍ତା, ଏମିତି ପରେ ପରେ ଭାବେ। ତ ଏବେ ଦେଖିକି ସବୁ ଇଚ୍ଛା ହେଉଛି ମୋତେ ଖାଇବା ପାଇଁ ପୁଣି। ଆଉ ଆକ୍ଚୁଆଲି ଇଣ୍ଡିଆରୁ ଆସିଗଲା ପରେ ଏଇ ଜିନିଷଟା ହୁଏ କି ଇଣ୍ଡିଆ ଖାଇବ ନା, ଏଠି ଆପଣ ଯେତେ ରେଷ୍ଟୁରାଣ୍ଟ ଯାଆନ୍ତୁ, ଯାହା ଯାଆନ୍ତୁ, ସେଇ ଫିଲିଙ୍ଗସଟା ଆସେ ହିଁ ନାହିଁ। ଏବେ ଆସିଲା ପରେ ତ ଇଚ୍ଛା ହେଉଛି ଖାଲି ଗୁପଚୁପ୍ କଥା କେଉଁଠି ଇଚ୍ଛା ହେଲେ ଖାଲି ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି। ଆମେ ଇଣ୍ଡିଆରେ ନବରାତ୍ରି ଟାଇମ୍ ବେଳକୁ ତ ମୁଁ ଏତେ ଗୁପଚୁପ୍ ଖାଇ ବି ପାରିନଥିଲି।
ଏଥରକ ଇଣ୍ଡିଆରେ ଏତେ ଗୁପଚୁପ୍ ଫୁପଚୁପ୍ ବି ଖାଇନି। ଏମିତିରେ ବି ଥଣ୍ଡା ଫଣ୍ଡା ହେଇଗଲା, ଦେହ ଖରାପ ହେଇଥିଲା, ତ ସେମିତି ହିଁ ଥିଲା। ବଟ୍ ଆସିଲା ଟାଇମ୍ରେ କିଛି ଟାଇମ୍ ପରକୁ ଏତେବେଳକୁ ଛୁଆର ଦେହଟା ଟିକେ ଟିକେ ଭଲ ଥିଲା। ବଟ୍ ଫିର୍ ବି ଆମେ ଆସିଲା ବେଳକୁ ଡକ୍ଟର ସହିତ ଦେଖା କରିକି ଆପଏଣ୍ଟମେଣ୍ଟ ନେଇକି ଆସିଲୁ। ଆଣ୍ଟିବାୟୋଟିକ୍ ଦେଇଥିଲେ ଡକ୍ଟର, ଯେହେତୁ ଆମମାନେ ଫ୍ଲାଇଟ୍ରେ ଆସିବାର ଥିଲା। ବଟ୍ ମୁଁ ଛୁଆକୁ ଆଣ୍ଟିବାୟୋଟିକ୍ ଦେଇନଥିଲି। ଛୁଆମାନଙ୍କୁ ଆଣ୍ଟିବାୟୋଟିକ୍ ଦେଲେ ତାଙ୍କର ଇମ୍ୟୁନ୍ ସିଷ୍ଟମ୍ କମିଯାଏ। ତ ସେଥିପାଇଁ ମୁଁ ତାକୁ କହିଲି ଟ୍ରାଏ କରିବି ତାକୁ କେମିତି ବି ଧରିକି ଆସିଯିବା ପାଇଁ, ବଟ୍ ମୁଁ ତାକୁ ଦେବିନି ଆଣ୍ଟିବାୟୋଟିକ୍। ଆଉ ଭଗବାନଙ୍କ ଦୟାରୁ ଆମେ ଭଲରେ ଭଲରେ ତ ଆସିଗଲୁ। ବଟ୍ ଇଣ୍ଡିଆକୁ ଯେତେ ଥର ଗଲେ ନା କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହଉ ହେଇଛି। ଆସିଲା ବେଳକୁ ଆମମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛୁ। ଆପଣ ସେଇଟା ନେକ୍ସଟ ଭିଡ଼ିଓ ଦେଖିଲେ ଜାଣିବେ ଆମମାନଙ୍କ ସହିତ କ'ଣ ହେଇଥିଲା, କ'ଣ ନାହିଁ। ବହୁତ ଟଙ୍କା ଆମର ପୁରା ଲସ୍ ହେଇଯାଇଛି, ବହୁତ କିଛି ହେଇଛି। ସେ ଭିଡ଼ିଓଟା ଆପଣମାନେ ଦେଖିବେ ଆଉ ଜାଣିବେ। ପ୍ରତିଥର ଆମ ସହିତ ମନଟା ନା ପୁରା ଏମିତି ହେଇଯାଇକି, ମାନେ ଗଲେ ଆସି ହେଉନି, ଆସିଲେ ଯାଇ ହେଉନି, ପୁରା ଏମିତି ହିଁ ପ୍ରୋବ୍ଲେମ୍ ହେଇଯାଉଛି। ବହୁତ ଚିଡ଼ଚିଡ଼ ଲାଗିଯାଏ ପୁରା। ଜାଣିପାରୁଛି ଯେଉଁମାନେ, ଏତିକି ତ ମୁଁ ଜାଣିଛି, ଯେଉଁମାନେ ୟୁଏସ୍ରେ ଅଛନ୍ତି ସେମାନେ ପକ୍କା ଆମ ଫିଲିଙ୍ଗସ୍ ବୁଝିପାରୁଥିବେ। ଆଉ ବହୁତ ଜଣଙ୍କ ସହିତ ସେଇଟା ହୁଏ, ଖାଲି ଆମ ସହିତ ନାହିଁ, ବହୁତ ଜଣଙ୍କ ସହିତ ସେଇ ପ୍ରୋବ୍ଲେମଟା ହେଉଛି। ବଟ୍ ଏଥର ଭାବିଥିଲୁ ଆମେ ଆରାମସେ ଯାଇକି ଆରାମସେ ଆସିବୁ, ବଟ୍ ଏଥରକ କିଛି ନା କିଛି ଏଥରକ ବି ହେଇଗଲା ଆମ ସହିତ। ତ ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏମିତି ହିଁ ଆମମାନଙ୍କ ଦିନ ଥିଲା, ଆମମାନେ ବହୁତ ଏନ୍ଜୟ କଲୁ। ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ଭିଡ଼ିଓଟି କମେଣ୍ଟ କରିକି ପକ୍କା ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଆଉ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଇଣ୍ଡିଆର ମୋର ଗୋଟେ ହିଁ ଭିଡ଼ିଓ ଅଛି ଲାଷ୍ଟ, ମୁଁ ଯେବେ ଆମେ ଇଣ୍ଡିଆରୁ ଯେଉଁ ବାଙ୍ଗାଲୋରରୁ ବାହାରିକି ଆସିଲୁ, ତ ସେଇ ଭିଡ଼ିଓଟା ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ମୁଁ ଆପଣମାନଙ୍କୁ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇକି ଆସିବି। ୟୁଏସ୍ରେ ଯାହା ଯାହା ଆମେ କେମିତି ମୋର ସବୁ ଡେଲି ଲାଇଫ୍ ଯେମିତି ଆପଣମାନଙ୍କୁ ଦେଉଥିଲି, ମୁଁ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ସବୁ ନେଇକି ଆସିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।